କହନ୍ତି ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା, I don't believe କି ସିକ୍ରେଟ୍ ମସଲା କିଛି ଥାଏ। ଏଇଟା ତ ପଙ୍କ କାଦୁଅ ଭର୍ତ୍ତି, ତା ଉପରେ ସେ ଚିକେନ୍, ମାଛ, ସେସବୁ ସେ ଯେଉଁ ମାନେ ୱେଷ୍ଟେଜ୍ ଗୁଡ଼ା ଯେଉଁ ପୁରା ଭାସୁଛି, ବାପରେ ବାପ, ପୁରା ଡିଜାଷ୍ଟର। ଅଦା, ରସୁଣ, କଟା ପିଆଜ, କଟା ଟମାଟୋ ଆଣ୍ଡ କଞ୍ଚା ଲଙ୍କା। ଟିକେ ଭଲ କି କଷିବୁ, ଆଗ ପଛ ଉପର ତଳ, ଆଖି ପୋଡ଼ିଲାଣି, ପାଣି ବାହାରିଲାଣି, ହେଲେ ବି କଷି ଚାଲ। Hello guys, welcome back to another fresh video of Soma Vlog. ତ ଆଜିର ଭିଡ଼ିଓ ହେବାକୁ ଯାଉଛି ଗୋଟେ ରୋଷେଇ ଉପରେ, କମ୍ପ୍ଲିଟଲି ଡେଡିକେଟେଡ୍ ଟୁ ରୋଷେଇ ଉପରେ। ତ ଆଜି ଆମେ ବନେଇବାକୁ ଯାଉଛୁ ଗୋଟେ ମସ୍ତ ଚିକେନ୍ କଷା। ତ ବେଶୀ ଡେରି ନ କରି ଚାଲ ଯିବା, ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ରଖିଛି ଜିରା, ଅଦା, ରସୁଣ, କଟା ପିଆଜ, କଟା ଟମାଟୋ ଆଣ୍ଡ କଞ୍ଚା ଲଙ୍କା। ତା ସହିତ ଅଛି ଦ ମେନ୍ ମସଲା। ଏଇଟା ହେଇଗଲା ଆମର ଧନିଆ ପାଉଡ଼ର, ଏଇଟା ହେଇଗଲା କସ୍ତୁରୀ ମେଥି ପାଉଡ଼ର, ଏଇଟା ହେଇଗଲା ଗୋଲମରିଚ ପାଉଡ଼ର, ଏଇଟା ହେଇଗଲା ଗରମ ମସଲା। ଦେଖେଇ ଦେଉଛି, ଏଇଟା ଘର ତିଆରି ଗରମ ମସଲା। ଏ ସବୁ ଘର ତିଆରି, କେବଳ ଏଇ ଚିକେନ୍ ମସଲା ଆଣ୍ଡ ଏଇଟା ହେଉଛି ମିଟ୍ ମସଲା, ଏ ଦୁଇଟାକ କେବଳ ବାହାରର। ଆପାର୍ଟ ଫ୍ରମ୍ that ସବୁତକ ହେଉଛି ଘର ତିଆରି ମସଲା। ଆଣ୍ଡ ଯେଉଁ କହନ୍ତି ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା, I don't believe କି ସିକ୍ରେଟ୍ ମସଲା କିଛି ଥାଏ। But the most important thing is ଏଇ ଯେଉଁ ଗରମ ମସଲା ଆମେ ତିଆରି କରୁଛୁ, ଏ ଗରମ ମସଲାରେ ତୁମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛ, ତ ତା'ର ଟେଷ୍ଟ ଅଲଗା ଲେବୁଲ୍ର ଆସେ। ମୋଷ୍ଟ ଆଟ୍ରାକ୍ସନ୍ ଆଜିର କି ଆଜି ଆମେ କରିବାକୁ ଯାଉଛୁ ଚିକେନ୍ କଷା ଇନ୍ this beautiful ହାଣ୍ଡି। ଏବେ ସବୁତକ ମସଲା ଚିକେନରେ ପକାଇଦେବା, ତାପରେ ତାକୁ ଗୋଳେଇ ଦେବା ଭଲସେ। ଏବେ ଗୋଟେ ଲେମ୍ବୁ, ଅଲମୋଷ୍ଟ 75% ପୁରା, ଯେହେତୁ 1 କେଜି ଚିକେନ୍ ଅଛି, ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ତ ସବୁଠାରୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ହେଉଛି ଆମର ମାଟି ହାଣ୍ଡି। ଏବେ ମାଟି ହାଣ୍ଡିକୁ ଗରମ କରିବା, ସୋରିଷ ତେଲ ପକେଇକି ରଡ଼ ଚିକେନ୍ କଷାଟା କରିବା। ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି, ଯେମିତି ଦେଖିପାରୁଥିବ, ପୁରା ସବୁ ମସଲା, ଶୁଖିଲା ମସଲା ପକେଇକି ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ କରିବା ହାଣ୍ଡିକୁ ଗରମ। ତ ହାଣ୍ଡି ଏବେ ହେଇଯାଇଛି ଗରମ, ତା ଦେହରେ ପକେଇବା ଆମର ସୋରିଷ ତେଲ। ଯେହେତୁ ଆଇଁଷ କରୁଛେ, ସୋରିଷ ତେଲରେ କଲେ ତାର ମଜା କିଛି ଗୋଟେ ଅଲଗା। ତ ମୁଁ ଏଠି ୟୁଜ୍ କରୁଛି ଫର୍ଚୁନ୍ର ସୋରିଷ ତେଲ। ତ ସୋରିଷ ତେଲ ଟିକେ ପକେଇଦେବା। ମାଟି ହାଣ୍ଡିରେ ଯେତେବେଳେ କରୁଛ ନା, ହାଣ୍ଡିଟା ଗରମ ହେଲା ପରେ ସୋରିଷ ତେଲ ପକେଇବ, ସେ ସ୍ମେଲଟା ନେବ, ସେ ଯେଉଁ ମାଟିର ଯେଉଁ ଖୁସବୁ, ଯେଉଁ ଫ୍ଲେଭର, ଓଫ, ଫ୍ଲେଭର ଇନ୍ the sense ଖୁସବୁ ଯେଉଁ ଆସିବ, ମଜାଦାର ଆସେ। ଆଚ୍ଛା, ଏବେ ୟା ଦେହରେ ଆଉ କିଛି କରିବାର ନାହିଁ। ସିଧା ଆମର ଯେଉଁଟା ଆମେ ଫାଇନ୍ ପେଷ୍ଟ କରିଥିଲେ, ଜିରା, ଟମାଟର, ଲଙ୍କା, ରସୁଣ, ଅଦା, ସବୁକୁ ମୁଁ ହେଲେ ଡାଇରେକ୍ଟ ପକେଇଦେବି। ୱାଓ, କି ବାସ୍ନା! ସିରିୟସଲି କହୁଛି ଭାଇ, ୟାର ବାସ୍ନା ଲିଟରାଲି ଅଲଗା ପ୍ରକାର। ଘରେ ଯଦି ଏମିତି କରିବ, ହଁ, ଟିକେ ତାମଝାମ ଲାଗିବ, ଟିକେ ପରିଶ୍ରମ ଲାଗିବ, କିନ୍ତୁ ହୋଟେଲଠୁ ଫାର୍ ବେଟର୍ ଜିନିଷ ପାଇବ, ହାଇଜେନିକ୍ ୱେରେ ପାଇବ, ଭଲ ଜିନିଷ ପାଇବ। ୱାଓ! ତ ଯେପର୍ଯ୍ୟନ୍ତ ଆମର ମସଲା ଟିକେ କଷି ହେବ, ଆମେ ଚିକେନଟାକୁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଛେ। ତେବେ ଚିକେନ୍ ମ୍ୟାରିନେଟ୍ ଅଲମୋଷ୍ଟ ହେଇଯିବ। ଆମେ ହାର୍ଡ଼ଲି ମୁଁ ରଖିଛି 15 ମିନିଟ୍ ଖଣ୍ଡେ, ଆପଣମାନେ ଚାହିଁଲେ ଅଧଘଣ୍ଟା ବି ରଖିପାରିବେ ଫର୍ ଏ ବେଟର୍ ରେଜଲ୍ଟ। ଏ ଯେଉଁ ମସଲାଟା ହେଇଛି, ଓଃ, ୟାର ବାସ୍ନା ପୁରା ଏତେ ମାନେ ପୁରା ଅଲଗା ପ୍ରକାର ବାସ୍ନା। ଏଇଟାକୁ ଖାଲି ଟିକେ କଷିବାର ଅଛି, ଟିକେ ଭଲ କି କଷିଦେବା। ଭାଇନ, ଭଲ ଖାଇବୁଟି, ଟିକେ ଭଲ ଖାଇବା ପାଇଁ ଟିକେ ଭଲ କି କଷିବାକୁ ପଡ଼ିବ ହେଲେ, ବୁଝିଲୁ? ଟିକେ ଭଲ କି କଷିବୁ, ଆଗ ପଛ ଉପର ତଳ, ଆଖି ପୋଡ଼ିଲାଣି, ପାଣି ବାହାରିଲାଣି, ହେଲେ ବି କଷି ଚାଲ। ଯେତେ କଷିବ ସେତେ ଭଲ ବାହାରିବ ଚିକେନର ଟେଷ୍ଟ। ଖାଲି ତ ଇଆଡ଼ୁ ସିଆଡ଼ୁ ଭାବିଲ, ସବୁ କଥାରେ ଇଆଡ଼ୁ ସିଆଡ଼ୁ। ଏଇ ଦେଖ, ଆରେ ମୋତେ ନାଇଁ, ସେଠିକି ଦେଖ। କଷୁଥା କଷୁଥା, ଆଗ ପଛ ଉପର ତଳ ବାଁ ଡାହାଣ, ଏମିତି କଷିବ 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 କଷିବ, କଷି ଚାଲିବ। ତ ଭାଇ, ଏବେ ମସଲାଟା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ପକେଇବା ୟା ଦେହରେ ଚିକେନ୍। ଚିକେନ୍ ପକେଇକି ଏବେ ୟାକୁ ଧୀରେ ଧୀରେ ମିକ୍ସ କରିଦେବା। ତ ଏବେ ୟା ଦେହରେ ଦରକାର ହିସାବରେ ଲୁଣ ପକାଇଦେବା। ଏବେ ଭାଇମାନେ ଦେଖିପାରୁଥିବ, ଚିକେନ୍ ପୁରା ଫୁଟିକି ତା ସାଇଡ଼୍ରେ ସବୁ ଆସିଯାଉଛି, ଆମର ତେଲ ଆସିଯାଉଛି। ଏବେ ଆମେ କ'ଣ କରିବା? ଗରମ ପାଣି ଦେଇଦେବା। ଚିକେନଟା ଏବେ ପୁରା ରଡ଼ ଟାଇପ୍ର ହେଇଗଲାଣି। ଝୋଳ ପାଇଁ ତ ପୁରା ମସ୍ତ ଅଛି। ଥିକନେସ୍ ଦେଖ ଝୋଳର, ଅଧିକା ମୋଟା ନାହିଁ କି ଅଧିକା ପତଳା ନାହିଁ। ଚିକେନ୍ ବି ସିଝିଗଲାଣି, ଖାଲି ଝୋଳଟା ଆମେ ଟିକେ ମାରୁଛେ, ଯେହେତୁ ଟିକେ କଷା ଟାଇପ୍ର କରିବା। ଭାଇ, ସିରିୟସଲି କହୁଛି, ଚିକେନ୍ କଷା ତ କରିବାକୁ ଯାଉଥିଲି, ବଟ୍ ଚିକେନ୍ କଷା କରୁ କରୁ ଚିକେନ୍ ଝୋଳ ଯେଉଁ ଟେଷ୍ଟ, ଭାଇ ସିରିୟସଲି କହୁଛି, ଘରେ ମସଲା ତିଆରି କରି କର, ତମେ ନିଜେ କହିବ, ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, ତମେ ନିଜେ ଗୋଟେ ଥର ଟ୍ରାଏ କର। ଏତେ ଅସମ ଟେଷ୍ଟ ଅଛି ନା, ମୋତେ ଝୋଳ ସହିତ ହିଁ ଖାଇବାକୁ ଇଚ୍ଛା ହେଉଛି। ଏବେ ଝୋଳ ପୁରା ତ ଆଉ ଭାବୁଛି ମାରିବିନି, ମାନେ ଗୋଟେ ସେମି ଗ୍ରେଭି ଟାଇପ୍ର ରହିବ। ଆଉ ଏତେ ମସ୍ତ ଲାଗୁଛି ଗାଇସ୍ ଝୋଳ। ଭାଇ, ଖାଲି ଭାତ ସହିତ ଲଗେଇବ ତ ଖାଇଦେବ, ଚିକେନ୍ ଦରକାର ନାହିଁ, ଖାଲି ଝୋଳ ସହିତ ଖାଇଦେବ। ସିରିୟସଲି ଦେଖାଉଛି ଝୋଳର ଲୁକ୍ଟା ଗୋଟେ ଥର ଦେଖ। ଦେଖ ଭାଇ, ଚିକେନ୍ ପୁରା ବଢ଼ିଆ ସେ ସିଝି ଯାଇଛି। ଧନିଆ ପତ୍ର ପୁରା କିଛି ଭାବିବାନି ଚିନ୍ତିବାନି, ନାଛିକି ଦେବା। ଚାଲ ଭାଇ, ୟାକୁ ପ୍ଲେଟ୍ରେ ସର୍ଭ କରିବା, ଆଉ ରହିହେବନି, ଭୋକ ପ୍ରବଳ। ଭାଇ, ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭାଇ ଦେଖ ଆଜିର ମାଟି ହାଣ୍ଡି ଚିକେନ୍। ତ ଚାଲ ଭାଇ ମାନେ, ଏବେ ଟେଷ୍ଟ କରିବା କେମିତି ହେଇଛି ଆଜିର ଚିକେନଟା। କ'ଣ କହୁଥିଲ ବାବା? ଗ୍ରେଭିଟା ଦେଖିପାରୁଥିବ ଭାଇ, କେଉଁ ଲେବୁଲର ଅଛି। ଭାଇ, ନିଜେ କରିଛି ବୋଲି ନାହିଁ, ଗୋଟେ ଥର ସେମ୍ ରେସିପି ସେମ୍ ମସଲାରେ ଘରେ ତିଆରି କର ମାଟି ହାଣ୍ଡିରେ, ଅଲଗା ପ୍ରକାର ଟେଷ୍ଟ। ସିରିୟସଲି କହୁଛି, ଅଲଗା ପ୍ରକାର ଟେଷ୍ଟ। ଓକେ ଗାଇସ୍, ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, ଜୟ ଜଗନ୍ନାଥ।